ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ। ଆଜି ଅଭୁଲା ସ୍ମୃତି କ୍ରମରେ ମୁଁ କହିବି ସୋରର ସ୍ମୃତି। ସୋର, ବାଲେଶ୍ୱରର ସୋର। କାହିଁକି? ମୋର ଗୋଟେ ପ୍ରକୃତି ହୁଏତ ଖରାପ ପ୍ରକୃତି ହେଇପାରେ ବା ଭଲ ପ୍ରକୃତି ହେଇପାରେ, ମୁଁ କହିପାରୁନି। କେତେ ଜଣ କୁହନ୍ତି ଖରାପ ପ୍ରକୃତି। ମୁଁ ଯାହା ଦେଖେ, ଯେଉଁଠି ଭଲ କଥାଟା ଦେଖେ, ଯେଉଁ ଲୋକଠାରେ, ଯେଉଁ ଜାଗାରେ, ଯେଉଁ ବ୍ୟବହାରରେ ମୁଁ ପ୍ରଚୁର ପ୍ରଶଂସା କରେ। ପ୍ରଶଂସା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆଉ ଅନ୍ୟମାନେ ଶିଖନ୍ତୁ, ଅନ୍ୟମାନେ ଜାଣନ୍ତୁ। କେତେକ କ୍ଷେତ୍ରରେ ପ୍ରଶଂସା କରିବା ଫଳରେ ତାଙ୍କର ଯଦି କିଏ ଥାଆନ୍ତି ବିପକ୍ଷ ଦଳ, ସେ ହିଂସା କରନ୍ତି, ଓ ତ ଇଏ ତାଙ୍କୁ ପ୍ରଶଂସା କରି ପକାଇଲେ। ଆଉ ଯେଉଁମାନେ କିଛି ଭୁଲ କରନ୍ତି ମୁଁ ମୁହାଁମୁହିଁ କହିଦିଏ। ଏଇଟା ବି ମୋର ଗୋଟେ ଖରାପ ଗୁଣ। ଯାହା ହଉ ନା କାହିଁକି, ଗତ 1 ତାରିଖର କଥା କହୁଛି, ଏଇ ଅକ୍ଟୋବର 1 2023, ସୋରରେ ଏକ ସଭା ହେଇଥିଲା। ସଭା ହେବାର ଉଦ୍ଦେଶ୍ୟ ଥିଲା ସେଠିକାର ଜଣେ ଶିକ୍ଷକ, ତାଙ୍କର ଗ୍ରନ୍ଥାବଳୀ ଉନ୍ମୋଚିତ ହେଲା। ଗ୍ରନ୍ଥାବଳୀ ମାନେ ସେ ନାଁ ହେଉଛି ଉପେନ୍ଦ୍ର ଅନ୍ତଃସ୍ୱର। ଉପେନ୍ଦ୍ର ପ୍ରଧାନ ବୋଲି ଜଣେ ଶିକ୍ଷକ ଥିଲେ, ଅଦ୍ଭୁତ ଶିକ୍ଷକ। ଏମିତିଆ ଶିକ୍ଷକ ମୁଁ ତ ଭାବୁଛି ନା ଓଡ଼ିଶାରେ ନଥିବେ, ମୁଁ ସେ ଦୃଷ୍ଟିରୁ ନିଶ୍ଚିତ ହେଇ କହିବି। କାରଣ ସେ 39ଟା ବିଦ୍ୟାଳୟ ମହାବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ଓଡ଼ିଶାରେ କେଉଁ ଲୋକ ଅଛି 39ଟା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା କଥା? ସ୍ୱର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ତାଙ୍କର 3 ନା 4 ମହାବିଦ୍ୟାଳୟ ଏବଂ primary school, minor school, high school, college 39। ମୁଁ ସେ ଯେଉଁ ସଭାରେ ପଚାରିଲି, ମୁଁ କହିଲି ଆଜ୍ଞା ଆପଣମାନେ କହିପାରିବେ କେହି ଏ 39ଟାର ନାଁ? କେହି କହିପାରିବେନି। ଭାବନ୍ତୁ ଦେଖି ଗୋଟା ଲୋକର କ'ଣ ପରିଶ୍ରମ, କ'ଣ ମନୋବୃତ୍ତି କ'ଣ। ସେ ଉପେନ୍ଦ୍ର ପ୍ରଧାନ ଆଉ ନାହାନ୍ତି। ତାଙ୍କର ପ୍ରଶଂସକମାନେ ତାଙ୍କର ଏକ ଗ୍ରନ୍ଥାବଳୀ କରିଛନ୍ତି। ସେ ଗ୍ରନ୍ଥାବଳୀ ଲୋକାର୍ପିତ ହେଲା। ଯେତେବେଳେ ସେମାନେ ଡାକିଲେ ମୁଁ ଅନୁଭବ କଲି ଯେ ମୁଁ କେବେ ବାହାରକୁ ଯାଉନି ଅସୁସ୍ଥତା ପାଇଁ, କିନ୍ତୁ ମୁଁ ଗଲି। ତାଙ୍କର କହିବାର ଶୈଳୀ ଏତେ ଥିଲା, ଜଣେ ରବି ନାରାୟଣ ପାତ୍ର ବୋଲି ଜଣେ ଭଦ୍ରଲୋକ, ତାଙ୍କ ସହିତ ମୋ ଦେଖା ସାକ୍ଷାତ ନାହିଁ, ତାଙ୍କର ଫୋନ୍ରେ କହିବାର ଏତେ ଆନ୍ତରିକତା ଥିଲା, ମୁଁ ଟାଣି ହେଇଗଲି। ମୁଁ କହିଲି ନାଇଁ, ହଁ କହିଦେଲି। ହଁ କହିଦେଇ ସାରିଲେଣି ତ ଯିବାକୁ ବାଧ୍ୟ। ଅସିତ ମହାନ୍ତି ମୋ ସାଙ୍ଗରେ ଯାଇଥିଲେ, ପ୍ରାବନ୍ଧିକ ଅସିତ ମହାନ୍ତି। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ମୋତେ ସବୁ ଲାଗିଲା କେମିତି ବୋଲେ ଏତେ ଆପଣାର, ଏତେ ନିଜର ଲାଗିଲା। ମୁଁ ମୋ ଜୀବନରେ ସହସ୍ରାଧିକ ସଭାରେ ଯୋଗ ଦେଇଛି, ମୁଁ ଭାବିପାରିଲିନି କେତେ ଶ୍ରଦ୍ଧା, କେତେ ଆନ୍ତରିକତା ଏମାନଙ୍କର। ଆମକୁ ନେଇକରି ଦେଖେଇଲେ କବିବର ରାଧାନାଥ ରାୟଙ୍କ ଘର, ତାଙ୍କ ଏନ୍ତୁଡ଼ିଶାଳ, ତାଙ୍କର ସୁନ୍ଦର ମୂର୍ତ୍ତି ହେଇଛି ଦେଖେଇଲେ। ପୂର୍ବତନ ବାଚସ୍ପତି ଖ୍ୟାତନାମା ନନ୍ଦକିଶୋର ଦାସଙ୍କର ଘର ଦେଖେଇଲେ। ଆମେ ଆସି ରହିଲୁ। 4:30 ବେଳେ ଆରମ୍ଭ ହେବାର ଥିଲା ସଭା। ଆମେ ଅସିତ ବାବୁ କଥାବାର୍ତ୍ତା ହେଲୁ, 4:30 କ'ଣ ଏମାନେ ବୋଧେ ନିଶ୍ଚୟ 5ଟା 5:30 କରିଦେବେ। ଆମେ ଯାଇ ଭୁବନେଶ୍ୱର ପହଞ୍ଚିଲୁ ରାତି 12 1 ବାଜିବ, ବଡ଼ କଷ୍ଟ। ଏବଂ ବକ୍ତା ମଧ୍ୟ ରଖିଥିବେ, ଆଉ 5-10 ଜଣ ରଖିଥିବେ, ତେଣୁ ଆହୁରି ଅସୁବିଧା ହେବ। ଆମେ ବ୍ୟସ୍ତ ହେଇପଡ଼ିଲୁ। ଯାହା ହଉ ନା କାହିଁ, ଆମେ ଯେତେବେଳେ ଯାଇକରି ଠିକ୍ ସଭାସ୍ଥଳକୁ ଆମକୁ 5 ମିନିଟ୍, ସଭା ଆରମ୍ଭ ପୂର୍ବରୁ 5 ମିନିଟ୍ ପୂର୍ବରୁ ଆମକୁ ନେଲେ। ତାଙ୍କର ଗୋଟେ ପ୍ରାଥମିକ ଶିକ୍ଷକଙ୍କର ଗୋଟେ କରିଛନ୍ତି ସଭାଗୃହ, ତେଣୁ ସେଇଠି ହେଉଥିଲା ସଭା। ଆଉ 5 ମିନିଟ୍ ପୂର୍ବରୁ ଆମକୁ ନେଇକରି ଗଲେ। ଗଲାବେଳକୁ ଦେଖିଲା ବେଳକୁ ସଭାରେ ଗୋଟିଏ ବୋଲି ଗୋଟିଏ ଚେୟାର ଖାଲି ନାହିଁ। ଆଶ୍ଚର୍ଯ୍ୟ ହେଇଗଲି, ଆଶ୍ଚର୍ଯ୍ୟ। ଭୁବନେଶ୍ୱରରେ ଯେତେବେଳେ ସଭା ହେବ, ଯଦି 4:30 ସମୟ ଦେବେ, ବାବୁମାନେ ଆସିବେ କେତେବେଳେ? 5ଟା, 5:30, 6ଟା, ଝୁଲି ଝୁଲି କିଏ କୁଆଡ଼େ ଆସିବେ। ଆଉ ଯଦି ନେତା ଜାତୀୟ ମଣିଷଙ୍କୁ ଡକାଯାଇଥିବ ଅତିଥି କରି, ନେତା ତ ନିଶ୍ଚୟ ଏଠି ହେଇଗଲାଣି ଆମ ଓଡ଼ିଶାରେ, ନେତା ଆସିବା ଅର୍ଥ ସେ ନିଶ୍ଚୟ ବିଳମ୍ବରେ ଆସିବେ। ବିଳମ୍ବ ମାନେ ଅତି ବିଳମ୍ବରେ ଆସିବେ, କାରଣ ନେତାଙ୍କର ବହୁତ ସମୟର ଅଭାବ। ତେଣୁ ସିଏ ଆସିବେ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଏ, ଦେଢ଼ ଘଣ୍ଟା, ଏମିତିକି ଗୋଟେ ବହି ଉନ୍ମୋଚନ ହେଇସାରିଥିବ, ନେତା ଆସି ପହଞ୍ଚିବେ ସଭା ଶେଷ ବେଳକୁ। ପୁଣି ଥରେ ଡାକିକି ବହିଟାକୁ ଟେକିକିରି ଧର, ପୁଣି ଫଟୋବାଲାଙ୍କୁ କୁହ ଫଟୋ ଉଠାଅ, ଏହା ହୁଏ। କିନ୍ତୁ ସେଠି ଦେଖିଲି ପୁରା ଭର୍ତ୍ତି। ଦ୍ୱିତୀୟ କଥା, ଆଉ ବଡ଼ କଥା ଦେଖିଲି, ଆମର ଏଠି ଭୁବନେଶ୍ୱରରେ ସଭା ହେଲେ, କଟକରେ ସଭା ହେଲେ, ଆଉ ଯେଉଁଠି ସଭା ହେଲେ କେବଳ ବୟସ୍କ ଲୋକ ବସନ୍ତି। ସେଠି ଦେଖିଲି ବୟସ୍କ ଲୋକମାନେ 80 ବର୍ଷରୁ ବୟସ୍କ, ଆହୁରି 90 ବର୍ଷ ବୟସ୍କ ଲୋକ ବି ଅଛନ୍ତି ସେଠି।
ତା ସାଙ୍ଗକୁ କିଶୋର କିଶୋରୀ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି। ବହୁତ ଭଲ ଲାଗିଲା, ଗୋଟେ ଯେଉଁଟା ସମାଜରେ କେମିତି ସମସ୍ତେ ସବୁ ବର୍ଗର ଲୋକ ବସିଛନ୍ତି ଲାଗିଲା। ତା ବ୍ୟତୀତ ସଭାରେ ଦେଖିବେ, ମୁଁ ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା କହୁଛି। ମୋର ଜଣେ ଭୁବନେଶ୍ୱରର ଓଡ଼ିଶାର ଜଣେ ଖ୍ୟାତନାମା ବକ୍ତା ବାଗ୍ମୀ, ସେ ମୋତେ କହୁଥିଲେ, ବୁଝିଲେ ଭାଇ, ମୋଟେ ବକ୍ତା ହେଇକରି ଯିବନି। ମୁଁ କହିଲି କାହିଁ, କ'ଣ ହେଲା, ଏତେ ବିତୃଷ୍ଣା କାହିଁକି? ମୁଁ ଯାଇଥିଲି, ସେ କହିଲେ ମୁଁ ଯାଇଥିଲି ଗୋଟେ ଜାଗାକୁ ସଭାକୁ, ମୋତେ କୁହାଯାଇଥିଲା ଯେ ତୁମେ ଆସିକି 5:30 ବେଳୁ ଆମର ମିଟିଂ ଆରମ୍ଭ ହେବ, ତେଣୁ ଆପଣ 5ଟା ବେଳେ ପହଞ୍ଚିବେ। ମୋତେ ଗାଡ଼ି ପାଇଁ ଟଙ୍କା ଦେଇ ଦିଆଯାଇଥିଲା। ମୁଁ ଯାଇ 5ଟା ବେଳେ ପହଞ୍ଚିଲି, 5:30 ବାଜିଲା, 6ଟା ବାଜିଲା, 7ଟା ବାଜିଲା। ମୁଁ ବାବୁ କାହିଁ ନା, ହଁ ଆଜ୍ଞା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି। 7:30 ବାଜିଲା, 8ଟା ବାଜିଲା ବେଳକୁ ବାଣ ଫୁଟିଲା। ଯେତେବେଳେ ବାଣ ଫୁଟିଲା କହିଲେ ଆଜ୍ଞା ଆସିଗଲେ, ଆସିଗଲେ, ମନ୍ତ୍ରୀ ଆସିଗଲେ, ଏବେ ସଭା ଆରମ୍ଭ ହେବ। ଆଉ ସଭା ଆରମ୍ଭ ହେଲା, ଆଉ 10 ମିନିଟ୍ ପରେ ଆସିଲେ ଡାକିବା ପାଇଁ, କହିଲେ ଆସନ୍ତୁ ଆଜ୍ଞା, ସଭା ଆରମ୍ଭ ହେଲା। କହିଲେ ମୁଁ ଯେତେବେଳେ ସଭାକୁ ଗଲି, ଗଲାବେଳକୁ ମଞ୍ଚ ଉପରେ ବସିଛନ୍ତି ବୋଧେ 15 ଜଣ ଖଣ୍ଡେ ବସିଛନ୍ତି, ପୁରା ମଞ୍ଚ ଭର୍ତ୍ତି ଭରପୁର। ଆଉ ମନ୍ତ୍ରୀ ମହୋଦୟ କହିଲେ, ସେ ଯେହେତୁ ସେ ସେଇଠିକା ସ୍ଥାନୀୟ MLA, କହିଲେ ଇଏ ବାବୁ କିଏ ସେ? ନା ଇଏ ଆଜ୍ଞା ମୁଖ୍ୟ ବକ୍ତା। ନା ରେ ହେ, ଗୋଟେ ଚେୟାର ଆଣି ଦିଅ ରେ, ଗୋଟେ ଚେୟାର ଦିଅ, ସାର୍ ଆଇଲେଣି, ଗୋଟେ ଚେୟାର ଦିଅ। ଇଏ ଆଉ ଚେୟାର ନ ଧରିକିରି ସିଧା ମାଇକ୍ ପାଖକୁ ଗଲେ, କହିଲେ ଆଜ୍ଞା ମୁଁ ଆସିଥିଲି ମୁଖ୍ୟ ବକ୍ତା ହେଇ ଭୁବନେଶ୍ୱରରୁ, 5:30ରେ ମିଟିଂ ଆରମ୍ଭ ହେଇଥିଲା, 8ଟା ବାଜିଲାଣି, ମୁଁ ଯାଉଛି। ସିଧା ଚାଲିଲେ, ତାଙ୍କ ପଛରେ ଗୋଡ଼େଇଛନ୍ତି, କହିଲେ ନାଇଁ ଆଜ୍ଞା ମୁଁ ଚାଲିଲି, ଏ ପଳେଇ ଆସିଲେ। ତେଣୁ ଏଇଆ ହୁଏ। କିନ୍ତୁ ସେଠି ଯାଇ ଦେଖିଲୁ ମଞ୍ଚ ଉପରେ ମାତ୍ର 3ଟି ଚେୟାର, ଅସିତ ବାବୁ, ମୁଁ ଆଉ ତାଙ୍କର ସଭାପତି ବସିଛନ୍ତି। ତ ମୁଁ ଭାବିଲି ଯେ ହଁ, ତା ଗୋଟି ଗୋଟି ଡାକିକିରି ଭାଷଣ ଦେବେ ନା, ସେଇ ଜଣେ ତାଙ୍କର ସଭାପତି ବସିଲେ ଏବଂ ସିଏ କହିଲେ ମାତ୍ର 2 ମିନିଟ୍ ବି ସମୟ ନେଇନାହାନ୍ତି, ସେ 2 ମିନିଟ୍ ମାତ୍ର ସମୟ ନେଲେ କହିବା ପାଇଁ। ଏବଂ ସଭା ଯିଏ ପରିଚାଳନା କଲେ, ଦେଖିବେ ସଭା ଯେତେବେଳେ ପରିଚାଳନା କରାଯାଉଛି ଆମର ଏଠି, ଓ ପୁରାପୁରି ନଖରୁ ନାସିକା ପର୍ଯ୍ୟନ୍ତ ଏମିତି ବର୍ଣ୍ଣନା କରନ୍ତି, ଏମିତି ଭାଷା ଦେଇକରି, କବିତା ଦେଇକରି, ଆମର ଯେଉଁ ସଭାର ପରିଚାଳକମାନେ ଆସୁଛନ୍ତି, ପରିଚାଳିକାମାନେ ଆସୁଛନ୍ତି, ସେ ପୁରା ବେଶ ପୋଷାକ ହେଇକରି ଆସିଥିବେ, ଯାହା ଗପିବେ ଆଉ କହିଲେ ନ ସରେ, ପୁରା କ'ଣ କୁହାଯିବ। କିନ୍ତୁ ସେଠି ଯିଏ ସଭା ପରିଚାଳନା କଲେ ପଦେ କଥା କିଛି ନାହିଁ, କେବଳ ସଭାଟା କେମିତି ଚାଲିବ, ଅଦ୍ଭୁତ କଥା। ତା ଭିତରେ ଆହୁରି ଗୋଟେ ବଡ଼ କଥା ଦେଖିଲି, ଆପଣ ଦେଖିବେ ସଭାରେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ, ମୁଁ ଏବେ ଗୋଟେ ଜାଗାରେ ଦେଲି ବୋଧେ 40 ଜଣ ନା 45 ଜଣ ସମ୍ବର୍ଦ୍ଧିତ ହେଲେ, ଅଣ୍ଟା ଭାଙ୍ଗିଯିବ ଯିଏ ଅତିଥି ହେଇଯାଇଥିବ, ମୁଖ୍ୟ ବକ୍ତା ହେଇ ଠିଆ ହେଇକରି ଆଣ୍ଠୁ ତାଙ୍କର ଧରିଯିବ, ଅଣ୍ଟା ବଥା ହେଇଯିବ। ସେଠି ମାତ୍ର 2 ଜଣଙ୍କୁ, ଏବଂ ସେ ଯେଉଁ 2 ଜଣ ସେମାନେ ପ୍ରାୟତଃ 80ରୁ ଅଧିକ 90 ପାଖାପାଖି ବୟସର ଲୋକ, ବହୁତ ଗୁଣୀ ଜ୍ଞାନୀ ଲୋକ, ଯେଉଁ ଭଦ୍ରଲୋକ ଏ ବହି ପାଇଁ ଯେଉଁ ଲେଖା ଗୁଡ଼ାକ ସଂଗ୍ରହ କରୁଥିଲେ ସେଇ ଭଦ୍ରଲୋକ। ଏବଂ ମାନପତ୍ର ପଢ଼ାଯାଏ, ମାନପତ୍ର ଆମର ଏଡ଼େ ଏଡ଼େ ବଡ଼ ମାନପତ୍ର, ମାନପତ୍ର ଜଣ ଜଣ କରି ପଢ଼ିବେ 5 ମିନିଟ୍ 7 ମିନିଟ୍ ଲେଖା, ତେଣୁ ଠିଆ ହେଇଥିବେ ମଞ୍ଚ ଉପରେ, ମାନପତ୍ର ମାତ୍ର 2 ଧାଡ଼ି। କେଡ଼େ ବଢ଼ିଆ ବଢ଼ିଆ କଥା, ଏଗୁଡ଼ାକ ଶିଖିବାର କଥା, ଶିକ୍ଷଣୀୟ, ସ୍ୱରଠାରୁ ଶିଖିବା କଥା। ତେଣୁ ମାତ୍ର 2 ଧାଡ଼ି ମାନପତ୍ର, ମାନପତ୍ର ପଢ଼ା ସରିଲା, ଭାଷଣ ଦେବାକୁ ଆମକୁ କୁହାଗଲା। ଅଦ୍ଭୁତ, ଏତେ କେହି ଏତେ ଲୋକ ଅଛନ୍ତି, ଭରପୁର ପ୍ରେକ୍ଷାଳୟ ଭରପୁର, କେ ଟିକେ ପାଟିମୁଣ୍ଡ କରୁଛନ୍ତି, ଟିକେ ଉଁ ଚୁଁ ଅଛି। ମୁଁ ଦେଖେ ଏଠି ଭୁବନେଶ୍ୱରରେ ଗଲାବେଳକୁ କଥାବାର୍ତ୍ତା ଚାଲିଥିବ, ଭାଷଣ ଚାଲିଥିବ, ମୋବାଇଲ ଟ୍ରିଙ୍ଗ ଟ୍ରିଙ୍ଗ ହେବ, କିଛି ନାହିଁ, ପୁରା ନୀରବ ନିସ୍ତବ୍ଧ, ସମସ୍ତେ ବସି ଶ୍ରଦ୍ଧାର ସହିତ ଶୁଣୁଛନ୍ତି, ମନୋଯୋଗ ସହକାରେ ଶୁଣୁଛନ୍ତି। ବହୁତ ବହୁତ ଭଲ ଲାଗିଲା। ଏଇ ଯେଉଁ କଥା ମୋର କହିବାର କଥା ହେଉଛି, ସେ ଗୋଟେ ସଭା ଆୟୋଜନ କରାଯାଏ କାହିଁକି? ସେଟା ଶୃଙ୍ଖଳା ଦରକାର, ସୌଜନ୍ୟ ଦରକାର, ଆନ୍ତରିକତା ଦରକାର, ସଭାଟାକେ ଯେମିତି ପରିଚାଳିତ ସେମିତି ହେବା ଦରକାର। ମୁଁ ମୋ ଜୀବନରେ ସଭା ବୁଲି ବୁଲିକରି ଦେଖେ। ସେତେବେଳେ ଯେଉଁ ବକ୍ତା ଥିଲେ, ମୁଖ୍ୟ ବକ୍ତା ଥିଲେ ଗୌରୀ କୁମାର ବ୍ରହ୍ମା, ପ୍ରଫେସର ଗୌରୀ କୁମାର ବ୍ରହ୍ମା, ରବିନାରାୟଣ ବରାଳ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ, ହୃଦାନନ୍ଦ ରାୟ, ଏମାନଙ୍କ ଭାଷଣ ଶୁଣିଲେ ଉଠିବାକୁ ଇଚ୍ଛା ହେବନି। କେତେ ବଢ଼ିଆ କୁହନ୍ତି। ରବିନାରାୟଣ ବରାଳ ଧୀରେ ଧୀରେ କହୁଥିବେ, ଓ ଏମିତି ଲାଗିବ ସତରେ ଆପଣଙ୍କ ଦେହରେ ଭେଦି ଯାଉଥିବ। ଚିତ୍ତରଞ୍ଜନ ଦାସଙ୍କୁ ତ ଡରିଲେ, ଯେଉଁମାନେ ଡାକିବା ପାଇଁ ଡରିଲେ, କାରଣ ସେ ସବୁ ଅପ୍ରିୟ ସତ୍ୟ କଥା ଗୁଡ଼ାକ ସିଧାସଳଖ କହିବେ, ସିଧାସଳଖ କହିଦେବେ। ଆଉ ଇଏ ତ ପୁରା ବାଗ୍ମୀ ହୃଦାନନ୍ଦ ରାୟ ଭଡ଼ ଭଡ଼ ଚାଲିଥିବ, ବନ୍ଦ ହେବାର ନାହିଁ, ଆଙ୍କର ଗୌରୀ କୁମାର ବ୍ରହ୍ମାଙ୍କର ବନ୍ଦ ହେବାର ନାହିଁ। ତେଣୁ ଏଠି ଯେଉଁମାନେ କ'ଣ କରାଯାଏ, ଯେଉଁମାନେ ବକ୍ତା କରି ଡକାଯାଏ, ସେମାନେ ସାଧାରଣତଃ ହେଉଛନ୍ତି ବୁଦ୍ଧିଜୀବୀ ବା ସାହିତ୍ୟିକ, ଏବଂ ଯେଉଁମାନଙ୍କୁ ଅତିଥି କରି ଡକାଯାଏ ସେ ମନ୍ତ୍ରୀ ଜାତୀୟ ମଣିଷ ବା ନେତା ଜାତୀୟ ନର। ତେଣୁ ଏ ନେତା ଜାତୀୟ ନର ଓ ମନ୍ତ୍ରୀ ଜାତୀୟ ମଣିଷ ଯେତେବେଳେ ଯାଆନ୍ତି, ଯିଏ ବକ୍ତା ଯାଇଥାନ୍ତି ତାଙ୍କୁ କେହି ଖାତିର କରନ୍ତିନି।
ଆଦୌ ପଚାରନ୍ତିନି। ସେ ବସ୍ତାରେ ଖାଇଲେ ପିଇଲେ ଗଲେ, କିଛି ନାହିଁ। ଏମିତିକି ମୋର ଜଣେ ବନ୍ଧୁ କଟକରେ ଅଛନ୍ତି, ଜଣେ ପ୍ରଫେସର, ସେ କହିଲେ ଆଜ୍ଞା ମୁଁ ଯାଇଥିଲି, ମୁଁ ଜିଲ୍ଲା ନାଁ ବି କହୁନି, କହିଲେ ମୋତେ ଡାକିଥିଲେ, ମୁଁ ଟ୍ରେନରେ ଗଲି, ଯାଇ ପହଞ୍ଚିଲି, ଭାଷଣ ସରିଲା, ଭାଷଣ ସରି ସାରିବା ପରେ ସଭା ସରିଲା, ସଭା ସରିବା ପରେ ଦେଖିଲି ମୁଁ କେଉଁଠି ଖାଇବି କେଉଁଠି ରହିବି କେହି ପଚାରିବାର ନାହିଁ। ଯାହାକୁ ପଚାରିଲି କହିଲେ ସେ ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ମୋତେ ଯିଏ କହିଥିଲେ ମୁଁ ଗଲି, କେହି ପଚାରିଲେ ବି ନାହିଁ। ତେଣୁ ଏଥିରେ କ'ଣ ହେଲା, ମୁଁ ଏମିତି ବ୍ୟସ୍ତ ବିବ୍ରତ ହେଇପଡ଼ିଲି। କହିଲେ ଶେଷକୁ ଆସି ମୁଁ ଗୋଟେ ହୋଟେଲରେ ରହିଲି, ତା ପରଦିନ ଆସିଲି, ଟ୍ରେନରେ ଆସିଲି, କେହି ପଚାରିଲେ ନାହିଁ। ଏଇ ଯେଉଁ ଅବସ୍ଥା ଯେ ବାହାଘର ପରେ ବେଦୀ ମୁହଁ ପଡ଼ା, ସେ କଥା ବି ନାହିଁ। ଏମାନେ ସ୍ୱରରେ ସଭା ପରେ ପରେ ଯେଉଁ ଆନ୍ତରିକତା ସବୁ ଗଦା ହେଇପଡ଼ିଲେ ଆମ ପାଖରେ ଓ ଅଜାଡ଼ି ପକେଇଲେ ସ୍ନେହ ଶ୍ରଦ୍ଧା, ଜଣ ଜଣିକରି ସ୍ନେହ ଶ୍ରଦ୍ଧା ଅଜାଡ଼ି ପକେଇଲେ, ଅଦ୍ଭୁତ କଥା। ତେଣୁ ଏଇ ଯେଉଁ ମୁଖ୍ୟ ବକ୍ତାମାନେ ଯାଆନ୍ତି ସବୁବେଳେ ସାଧାରଣତଃ ଅବହେଳିତ ହୁଅନ୍ତି, ତାଙ୍କୁ କେହି ପଚାରନ୍ତି, ସେଇଟା ଭାରି କଷ୍ଟ। ମୋର ଯେଉଁ ବନ୍ଧୁମାନେ ଯାଉଛନ୍ତି ବକ୍ତା ହେଇକରି ବକ୍ତୃତା ଦେବା ପାଇଁ, ସେମାନେ ସବୁବେଳେ ଏଇ ପ୍ରକାର ଅନୁଭୂତି ସମସ୍ତଙ୍କର ଅଳ୍ପ ବହୁତ ଥିବ। ଗୋଟେ ସଭାକୁ ଆମେ ଯାଇଥିଲୁ, 12ଟା 10ଟା ବେଳେ ଆରମ୍ଭ କଥା, 12ଟା ବେଳେ ଆରମ୍ଭ ହେଲା, ଏଇ ସୂଚନା 12ଟା ମନ୍ତ୍ରୀ ଆସିନାହାନ୍ତି। ଅପେକ୍ଷା କରି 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 ଆମେ ବ୍ୟସ୍ତ ହେଇପଡ଼ିଲୁ। ଆରେ କ'ଣ ମନ୍ତ୍ରୀ କେତେବେଳେ ଆସିବ, ଆମେ କେତେବେଳେ ଯାଇ ବସି। ମୋ ସାଙ୍ଗରେ ଯିଏ ଯାଇଥିଲେ ଜଣେ ବୟସ୍କ ଲୋକ ଏବଂ ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକ, ସେ ବ୍ୟସ୍ତ ହେଇପଡ଼ିଲେ, ବସ ଏ ଚାଲ ପଳେଇବା। ମୁଁ ତାଙ୍କୁ ତାଙ୍କ ସଂଗଠକମାନେ ଆସି କହିଲେ ଆଜ୍ଞା ଟିକେ ତାଙ୍କୁ ବତାନ୍ତୁ, ବୁଝାନ୍ତୁ। କ'ଣ ବୁଝେଇବ, ଆମେ 12ଟା 10ଟା ବେଳେ ବସିଲେ 12ଟା ଭୋକ କରିବ, ଆମେ କ'ଣ ମଣିଷ ନା ନାହିଁ? ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ସଭାଟା କରିବା ପାଇଁ ଯେଉଁ ପ୍ରକାର ସୌଜନ୍ୟ ଦରକାର, ଯେଉଁ ପ୍ରକାର ଆନ୍ତରିକତା ଦରକାର, ସଭାଟାକୁ କେମିତି ଶୃଙ୍ଖଳାର ସହିତ ପାଳନ କରାଯିବ ଦେଖିବା କଥା। ଜଣେ ଯଦି ବକ୍ତା ବକ୍ତୃତା ଦେବ 20 ମିନିଟ୍ ଅଧଘଣ୍ଟା, ଅଧଘଣ୍ଟାରୁ ବେଶୀ ଦେଲେ ଅସୁବିଧା କଥା। ମୁଁ ତ ଦେଖିଛି, କହୁନାହିଁ ନା ପ୍ରକାଶ କରୁନି, ଜଣେ ଖ୍ୟାତନାମା ପ୍ରଫେସର, ସେ ଯଦି ଭାଷଣ ଦେବେ ଚାଲିଥିବ। ତାଙ୍କ ଥରେ ଜଣେ ରାଜ୍ୟପାଳ ଆସିଥିଲେ ଭାଷଣ ଦେବାକୁ, ସେ ଭାଷଣ ଦେଲେ ଯେ ତାଙ୍କୁ ଆସି ରାଜ୍ୟପାଳଙ୍କର ADC କହିଲେ ଆଜ୍ଞା ଟିକେ ଭାଷଣ ବନ୍ଦ କରନ୍ତୁ। ତାପରେ ଆଉ ଜଣେ ଆସି କହିଲେ, ସଭାର ଯେ ସଭାପତି ସିଏ କହିଲେ, ସେ ତଥାପି ଉଠିଲେନି, ସେ ମାଇକ୍ ତାଙ୍କୁ ବନ୍ଦ କରିଦେବାକୁ ପଡ଼ିଲା। ଭାଷଣ ଦେଇ ଚାଲିଛନ୍ତି, ବନ୍ଦ ହେବାର ନାହିଁ, ସମୟ ଦରକାର। ମୋର ସେଠି ମଧ୍ୟ ଗୋଟିଏ ଭୁଲ ହେଲା, ବିରାଟ ଭୁଲ। ମୁଁ ଦେଖିଲି ଲୋକେ ଏତେ ଶୃଙ୍ଖଳିତ ଭାବେ ବସୁଛନ୍ତି, ମୁଁ 20 ମିନିଟ୍ କହିବା କଥା, ଅଧଘଣ୍ଟା 20 ମିନିଟ୍ରୁ ଅଧଘଣ୍ଟା ମୁଁ କହିବା କଥା, ଅଧଘଣ୍ଟାରୁ ଗୋଟାଏ ମିନିଟ୍ ଏପଟ ସେପଟ ହେଇଛି। ତାପରେ ମୋ ପାଖକୁ ଗୋଟେ ଚିଟ୍ ପଳେଇ ଆସିଲା, ଆଜ୍ଞା ବକ୍ତୃତା ବନ୍ଦ କରନ୍ତୁ, ଆପଣଙ୍କ ସମୟ ହେଇଗଲା। ମୁଁ ଭାରି ଖୁସି ହେଲି, ମୁଁ ବିବ୍ରତ ହେଲିନି, ବିରକ୍ତ ହେଲିନି, ମୁଁ ଖୁସି ହେଲି। ମୁଁ କହିଲି ଦେଖନ୍ତୁ ଏମାନଙ୍କର ଶୃଙ୍ଖଳା କେତେ, ଅଧଘଣ୍ଟା ମାନେ ଅଧଘଣ୍ଟା, ଅଧଘଣ୍ଟାରୁ ଅଧିକା କହିବାର ନାହିଁ। ତେଣୁ ମୁଁ ସ୍ୱର ପାଖରେ କୃତଜ୍ଞ ରହିଲି, ସ୍ୱରର ସଭା ମୋ ପାଇଁ ସ୍ମରଣୀୟ ହୋଇ ଜୀବନ ସାରା ରହିବ। ଦେଖନ୍ତୁ ମୁଁ ଏକଥା କାହିଁକି କହୁଛି, ଆଗେ ଯେଉଁ ଯାଉଥିଲେ ଭାର ନେଇକରି ଝିଅ ଘରକୁ, ଭାର ବ୍ୟବହାର ଯେଉଁ ନେଇକରି ଯେଉଁମାନେ ଯାଆନ୍ତି, ଝିଅ ଘରବାଲା ଆଗେ ସେ ଭାରୁଆଙ୍କ ଭଲ ଖବର ବୁଝନ୍ତି, ତାଙ୍କର ଖାଇବେ କେମିତି, ଯିବେ କେମିତି, ତାଙ୍କର ଠିକ୍ ଭାବେ ତାଙ୍କର ନେବେ ଯେଉଁ ମୂଲ ନେବେ କେମିତି, ଏଗୁଡ଼ାକ ସେମାନେ ବୁଝନ୍ତି। ଏଇଥିପାଇଁ ଯେ ସିଏ ପୁଣି ଆଉ କାହାର ଭାର ନେଇକରି ଗଲେ, ହେ ଅମୁକ ଲୋକର ଝିଅ ଘରକୁ ଯାଇଥିଲେ ଖାଇବାକୁ ଦେଲେନି ପରା, ଆମକୁ ଭଲ ଭାବେ ବିଦାକି ଦେଲେନି ପରା। କିନ୍ତୁ ଯେଉଁଠୁ ନେଇଥିବେ ଭଲ ଲୁଗା ନେଇଥିବେ, ଭଲ ଜିନିଷ ନେଇଥିବେ, ଭଲ ଖାଇଥିବେ ପିଇଥିବେ, ଯାଇକି ସେ ଏଠି ବର୍ଣ୍ଣନା କରେ ଅମୁକ ଜାଗା ଯାଇଥିଲେ, ଓହୋ କି ଖାଇବାକୁ ଦେଲେ। ତେଣୁ ମୋର ଆମେ ଏଇ ଯେଉଁମାନେ ସଭାରେ ସାଧାରଣତଃ ଯାଉଛୁ, ସ୍ୱର କଥାଟା ମୁଁ ସବୁଆଡ଼େ କହିବି। ସ୍ୱରର ଆନ୍ତରିକତା, ସ୍ୱରର ଶ୍ରଦ୍ଧା, ସ୍ୱର ଲୋକ ସେ ଜଣେ ଥିଲେ ଖଗେନ ମହାନ୍ତି ଆଉ ରବିନାରାୟଣ ପାତ୍ର। ମୁଁ ଜାଣିଲି ସେ ଦୁଇ ଜଣ ପୁଣି ଅଧ୍ୟାପକ, କିନ୍ତୁ ଏତେ ନମ୍ର ଏତେ ଭଦ୍ର, ସେ ଭାବୁଥିଲେ ଯେମିତି ଆମେ ସତରେ କେଉଁଠୁ ଆଇଛୁ, ଗୋଟା ଚନ୍ଦ୍ର ରାଜ୍ୟରୁ ପଳେଇ ଆସୁଛୁ। ଏଇ ଯେଉଁ ଶ୍ରଦ୍ଧା ସମ୍ମାନ ଏଗୁଡ଼ାକ ମିଳିବ ନାହିଁ। ମୁଁ ସ୍ୱର ପାଖରେ, ସ୍ୱରର ଭୂମି ପାଖରେ, ସ୍ୱରର ଭୂମିପୁତ୍ରମାନଙ୍କ ପାଖରେ ଶତ ପ୍ରଣାମ କରୁଛି। ଇଏ ଗୋଟେ ଭଲ ଶୃଙ୍ଖଳା ହେଲେ ଭଲ। ସେ ଯେଉଁ ଉପେନ୍ଦ୍ର ପ୍ରଧାନ, ସେ କେତେଜଣ କହିଲେ ଆଜ୍ଞା ଆମେ ଏଠି ଯେତେ ବସିଛୁ ସମସ୍ତେ ଉପେନ୍ଦ୍ର ପ୍ରଧାନଙ୍କ ଛାତ୍ର ବୋଲି ଏଇଥିପାଇଁ କହିବୁ, କାରଣ କିଏ ଉପେନ୍ଦ୍ର ପ୍ରଧାନଙ୍କ ପ୍ରତିଷ୍ଠିତ ପ୍ରାଇମେରୀ ସ୍କୁଲରେ ପଢ଼ିଛି, କିଏ ହାଇସ୍କୁଲରେ ପଢ଼ିଛି, କିଏ କଲେଜରେ ପଢ଼ିଛି, ସମସ୍ତେ ଉପେନ୍ଦ୍ର ପ୍ରଧାନଙ୍କ ଛାତ୍ର ବୋଲି କହିବୁ। କି ସ୍ୱୀକାରୋକ୍ତି ଇଏ କେହି ସ୍ୱୀକାର କରିବେ? କିଏ ମଲା ତ ଗଲା, ଯିଏ କଲେଜଟା କରିଦେଇଛି ଗଲା, ପଚାରୁନାହାନ୍ତି। ବିଜେପି କଲେଜର ପିଲା କହିପାରିବେନି ବିଜେପିର ଫୁଲ୍ ଫର୍ମ କ'ଣ, ଆରଡିର ଫୁଲ୍ ଫର୍ମ କ'ଣ। କିନ୍ତୁ ସେଠି ଯେଉଁ ଆନ୍ତରିକତା ଦେଖିଲେ ସମସ୍ତେ ସ୍ୱୀକାର କରୁଛନ୍ତି। ଏବଂ ସିଏ ଯେଉଁ ଉପେନ୍ଦ୍ର ପ୍ରଧାନ ଥିଲେ, ତାଙ୍କର ଯେଉଁ ବହିରେ ଲେଖାଯାଇଛି, ସେ ଭଦ୍ରଲୋକ ଥରେ ଦେଖନ୍ତୁ କେତେ ମହାନ ଲୋକ ହେଇପାରନ୍ତି ସେମାନେ। ତାଙ୍କ ଘର ଦେଖିବେ ଗୋଟେ ଭଙ୍ଗା ଘର, କିନ୍ତୁ ସେ 39ଟା ସ୍କୁଲ କରିଛନ୍ତି। ସେ ତାଲିକା ମଧ୍ୟ ମୁଁ ଦେଇଦେବି, କାରଣ ଯେଉଁ ଉପେନ୍ଦ୍ର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଇଁ ଯେଉଁ କରାଯାଇଥିଲା ଗୋଟା ତାଲିକା ଜଣେ ଭଦ୍ରଲୋକ କରିଥିଲେ, ଏଠି 35ଟା ସ୍କୁଲ କଲେଜର ନାଁ ଅଛି, ଆଉ 4ଟାର ନାଁ ନାହିଁ। ଉପେନ୍ଦ୍ର ପ୍ରଧାନ ଥରେ ଗଲେ ମୋଚି ପାଖରେ ଯାଇକରି ତାଙ୍କ ଜୋତା ସଜାଡ଼ୁଥିଲେ। ମୋଚି ବିରକ୍ତ ହେଲା, କହିଲା, ଆଜ୍ଞା ଆପଣ କେତେ କଞ୍ଜୁସ ଲୋକ, ମୁଁ ଏ ଜୋତାକୁ 10 ଥର ସଜାଡ଼ି ସାରିଲିଣି, ଆପଣ ଗୋଟେ ନୂଆ ଜୋତା କିଣୁନାହାନ୍ତି, ଏଇଟା ପୁରୁଣାଟାକୁ ଛିଣ୍ଡା ଫଟାଟାକୁ କାହିଁ ଘୋଷାଡ଼ି ଘୋଷାଡ଼ି ଚାଲିଛନ୍ତି? ଉପେନ୍ଦ୍ର ପ୍ରଧାନ କହିଲେ, ବାପା ତୁ ତୋ ବେକରେ କାହିଁ ଚୋଟ ପକାଉଛୁ? ଆରେ ବାପା, ଏ ଛିଣ୍ଡା ଫଟା ହେଇଛି ବୋଲି ତୋ ପାଖକୁ ଆଉଛି ସିଲେଇ କରିବା ପାଇଁ, 2 ପଇସା ତ ପାଉଛୁ। ମୁଁ ଯଦି ନୂଆ ଜୋତାଟା କିଣିଦେବି, ବର୍ଷକୁ ଯାଇ ଆଉ ତୋ ପାଖକୁ ଆସିବି ତ? ଏମିତି ଯଦି ସମସ୍ତେ ନୂଆ ଜୋତା କିଣିକିରି ପିନ୍ଧିବେ ତ ବେଉସା ବୁଡ଼ିଯିବ। ସେ ଚାହିଁଲା, ମୋଚିଟା ଚାହିଁଲା, କହିଲେ, ହେ ପ୍ରଭୁ, ଏ କେଡ଼େ ମହାନ ଲୋକ, କେଡ଼େ ମହାନ ଲୋକ ଇଏ, ସେ ମୋ କଥା ଚିନ୍ତା କରୁଛନ୍ତି, ମୁଁ ତାଙ୍କ କଥା ଚିନ୍ତା କରୁନି। ତେଣୁ ଉପେନ୍ଦ୍ର ପ୍ରଧାନ ସମସ୍ତଙ୍କ କଥା ଚିନ୍ତା କରୁଥିଲେ। ହଁ, ଏଇଟା ଆଉ ଗୋଟେ କଥା କହି ରଖେ, ସେ ସଭାରେ ମଧ୍ୟ ଆଉ ଏକ ଦର୍ଶନୀୟ କଥା ଥିଲା। ଜଣେ ସେଇ 80-90 ବର୍ଷର ବୟସ୍କ ଲୋକ, ଶ୍ୟାମ ସାର୍ ବୋଲି ତାଙ୍କୁ କୁହାଯାଉଛି, ତାଙ୍କୁ ଡକାଗଲା ଯେତେବେଳେ ସମ୍ବର୍ଦ୍ଧିତ କରିବା ପାଇଁ। ସେ ଆସିଲେ, ଚାଲି ପାରୁନାହାନ୍ତି, ବହୁତ ବୟସ ହେଇଗଲାଣି। ତାଙ୍କୁ ଜଣେ ଲୋକ ମଞ୍ଚ ଉପରୁ ଆଣିବେ, ତାଙ୍କୁ ଠେଲି ଦେଇକରି ପଳେଇଲେ। ମୁଁ କହିଲି, ଭଦ୍ରଲୋକ କ'ଣ ଠେଲି ଦେଇ ପଳେଇଲେ? ଦେଖିଲେ ଆଉ ଜଣେ ଆଗରେ ବସିଛନ୍ତି, ବସନ୍ତ ପ୍ରଧାନ ବୋଲି, ସିଏ ହେଉଛନ୍ତି ଉପେନ୍ଦ୍ର ପ୍ରଧାନଙ୍କର ନାତି। ଯାଇ ତାଙ୍କ ପାଦ ଧୂଳି ନେଲେ। ତାପରେ ଟଳି ଟଳି ଥରି ଥରିକି ପାଦ ଟଳିଲାଣି, ମଞ୍ଚ ଉପରୁ ଆସିଲେ। ମୁଁ କହିଲି, ହେ ଭଗବାନ, ମୁଁ କହିଲି ସଭାରେ କହିଲି, ମୁଁ କହିଲି ଦେଖନ୍ତୁ କେମିତି ବୟସ୍କ ଲୋକର ସମ୍ମାନ, କେମିତି ସମ୍ମାନ ଦେଇ ହୁଏ ଦେଖନ୍ତୁ ପିଲାମାନେ, ତମେମାନେ ଯେଉଁମାନେ ବସିଛ ଦେଖ, ଜଣେ କେତେ ବୟସ୍କ ଲୋକ ଏବଂ ତାଙ୍କଠାରୁ ସିଏ ବୟସ୍କ ବସନ୍ତ ପ୍ରଧାନ ହେବେ, ତାଙ୍କ ପାଦ ଧୂଳି ନେଉଛନ୍ତି ସଭା ଆଗରେ। ଯିବା ପୂର୍ବରୁ ସେ ସମ୍ବର୍ଦ୍ଧିତ ହେବେ, ଯିବା ପୂର୍ବରୁ ଯାଇକରି ତାଙ୍କ ପାଦ ଧୂଳି ନେଉଛନ୍ତି। ସେ ବସନ୍ତ ପ୍ରଧାନ ମଧ୍ୟ ବୋଧେ ଜଣେ ଶିକ୍ଷକ ଥିଲେ କ'ଣ, ଗୋଟେ ଗାମୁଛା ପକେଇକିରି ଆସିଥିଲେ। ମୁଁ ଦେଖିଲି ସଭାରେ ଏକମାତ୍ର ଲୋକ, ମୁଁ ଯେଉଁ ସଭାକୁ ଯାଏ ଦେଖେ ଯେ କିଏ ଧୋତି ପିନ୍ଧିକିରି ଆସିଛି। ଭୁବନେଶ୍ୱରରେ କୌଣସି ସଭାରେ ଧୋତି ପିନ୍ଧା ଲୋକଟିଏ ଦେଖିବାକୁ ମିଳେନି। ଆଉ ଗାମୁଛାଟା ଆମ ଓଡ଼ିଆ ଜାତିର ହେଉଛି ପ୍ରତୀକ। ଦେଖିଲି ବସନ୍ତ ପ୍ରଧାନ ଗୋଟେ ଗାମୁଛା ପକାଇ, ମୁଁ କେତେ ଖୁସି ହେଇଗଲି। ମୁଁ କହିଲି, ହେ ଭଗବାନ, କି ବଢ଼ିଆ କଥା। ଏସବୁ ଟିକେ ଟିକେ କଥା, ଟିକେ ଟିକେ କଥା ଭିତରେ ଆମ ସାହିତ୍ୟ, ସଂସ୍କୃତି, ଆମର ବ୍ୟବହାର, ଆମର ମନୋବୃତ୍ତି ସବୁ ଲୁଚି ରହିଥାଏ। ତେଣୁ ସ୍ୱରର ସବୁ ମୁଁ କହୁଛି କାହିଁ ସ୍ୱରର ଭୂମିପୁତ୍ର, କାହିଁ ସ୍ୱରର ସମସ୍ତେ ଭଲ ଲୋକ ବୋଲି ମୋ ଧାରଣା ହେଲା। ନମସ୍କାର।